ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଡମୂଳ ପଞ୍ଚାୟତ ଶାଳବଣ ଗ୍ରାମର ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହ ପୂର୍ବରୁ ପ୍ରଶାସନ ବନ୍ଦ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ଜଣେ ନାବାଳିକା ଝିଅ ଛଦ୍ମନାମ ମିକି, ବୟସ 16, ଷଣ୍ଡମୂଳସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତାହାର ବାହାଘର ନିକଟସ୍ଥ ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଅନ୍ତର୍ଗତ ବାକୁଟୋଙ୍ଗାରେ ଜନୈକ ଯୁବକ ସହିତ ଠିକ୍ ହୋଇଥିଲା। ଆଜି ଶୁକ୍ରବାର ତାହାର ବିବାହ ହୋଇଥାନ୍ତା। ଏଥି ନିମନ୍ତେ ଭୋଜିଭାତ ସବୁ ସରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଚାଇଲ୍ଡ ହେଲ୍ପଲାଇନ୍ ବ୍ରହ୍ମପୁରର ସାଇପ୍ରସାଦ ସାମଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ସାହୁ, ସିଆର୍ସିସି ରବୀନ୍ଦ୍ରନାଥ ମହାରଣା, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ବେଗୁନିଆପଡ଼ା ଫାଣ୍ଡି ପୋଲିସର କର୍ମକର୍ତ୍ତା ପ୍ରମୁଖ ଉକ୍ତ ନାବାଳିକାର ଝିଅ ଘରେ ପହଞ୍ଚି ଗ୍ରାମବାସୀଙ୍କ ଉପସ୍ଥିତିରେ ଝିଅର ବାପା 18 ବର୍ଷ ନହେଲା ଯାଏ ଝିଅକୁ ବିବାହ ନ କରିବା ପାଇଁ ଏକ ଲିଖିତ ପତ୍ର ଦେବା ପରେ ଉପରୋକ୍ତ ଅଧିକାରୀମାନେ ଚାଲିଯାଇଥିଲେ। ଅନ୍ୟପଟେ ସିଡିପିଓଙ୍କ କହିବା ମୁତାବକ, ଏ ସମ୍ପର୍କରେ ସେ ଫାଣ୍ଡିରେ ମଧ୍ୟ ଲିଖିତ ଅଭିଯୋଗ ପତ୍ର ଉକ୍ତ ଝିଅର ପରିବାର ନାମରେ ଦେଇଛନ୍ତି ବୋଲି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଅଟକେଇଲେ, ତାପରେ ଆପଣ କ'ଣ କହିବେ ଆଉ ଆପଣ କେମିତି ଖବର ପାଇଲେ, ତାପରେ କ'ଣ କହିବେ କୁହନ୍ତୁ।
ଛତ୍ରପୁର ଚାଇଲ୍ଡ ଲାଇନ୍ ତରଫରୁ ଆମକୁ ଫୋନ୍ ଆସିଲା ଯେ ଆଜି ଏଠି ଶାଳବଣରେ ଗୋଟେ 16 ବର୍ଷର ଝିଅ ବାହାଘର ହେଉଛି। ଶୁଣିବା ପରେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ କଣ୍ଟାକ୍ଟ କଲି ଆଉ ବିଓ ସାର୍ ପ୍ରଥମେ ମୋତେ ଆସିକି କଣ୍ଟାକ୍ଟ କରିଥିଲେ, କାରଣ ସେ ଝିଅ 10th ପରୀକ୍ଷା ଦେବା କଥା, ଦେଇନି। ଆଉ ସାର୍ଙ୍କର ବି ସେଥିରେ ବହୁତ ମନ ଖରାପ ହେଲା ଆଉ ସେ ଆସିକି ମୋତେ କଣ୍ଟାକ୍ଟ କଲେ। ଆମେ ଯାଇକିରି ପୋଲିସ ଫାଣ୍ଡିରେ ଆମେ ତାଙ୍କୁ ଡାକି ଆଣିଲୁ, ପୋଲିସ ଅଫିସରଙ୍କୁ ବି ଡାକିଲୁ। ଆମେ ସମସ୍ତେ ମିଳିତ ଭାବରେ ଆସିକି ଆମେ ଏଇ ବାହାଘରଟାକୁ ବନ୍ଦ କରିବାକୁ ସ୍ଥିର କଲୁ। କିନ୍ତୁ ବାହାଘର ଝିଅକୁ ନେଇକି ଚାଲିଯିବୁ କହିବାରୁ ଗାଁ ଲୋକ ସମସ୍ତେ ମିଳିମିଶିକି କହିଲେ ଯେ ନାଇଁ, ଆପଣ ଝିଅକୁ ନିଅନ୍ତୁନି, ଆମେ ସମସ୍ତେ ଝିଅର ଦାୟିତ୍ୱ ନେବୁ ଏବଂ 18 ବର୍ଷ ପୁରିଲା ପରେ ପୁଣି ସେଇ ପୁଅକୁ ବାହାଘର।
ମାନେ ଆପଣଙ୍କ କଥାରେ ତାଙ୍କ ବାପା ମା ରାଜି ଅଛନ୍ତି, ବର୍ତ୍ତମାନ ବାହାଘର କରିବେନି?
ହଁ, ତାଙ୍କ ବାପା ମା ରାଜି ଅଛନ୍ତି। ସେ ଝିଅର ବାହାଘର ବର୍ତ୍ତମାନ ଆଉ ହେବନି। ଝିଅ ପଢ଼ିବ ଏବଂ 18 ବର୍ଷ ପୁରିବା ପରେ ସେ ଝିଅ ବାହାଘର ହେବ।
ତାର ଯେଉଁ ଚାଇଲ୍ଡ ମ୍ୟାରେଜ ଏଟାକୁ ଅଟକେଇଲେ, କେମିତି କ'ଣ ଆପଣ ଖବର ପାଇଲେ, ତାକୁ କେତେ ବୟସ ହେବ, ଆ ଉପରେ କ'ଣ କହିବେ ଆପଣ?
ଜନତା ନୋଡାଲ ହାଇସ୍କୁଲରେ ଯେଉଁ ପରୀକ୍ଷା ଯେଉଁଠି ଥିଲା, ଅବଜର୍ଭର ଭାବରେ ଜଷ୍ଟ ପରୀକ୍ଷା ସରିଲା ପରେ ପରେ ଡିଷ୍ଟ୍ରିକ୍ଟ ଲେଭେଲରୁ ଛତ୍ରପୁରରୁ ଗୋଟେ ଫୋନ୍ ଆସିଲା, ଏମିତି ଚାଇଲ୍ଡ ମ୍ୟାରେଜ୍ ହେଉଛି ଯେଉଁ ସାତ ଶାଳବଣ ଗାଁରେ। ସେ ସ୍କୁଲ ପିଲାଟା ସ୍କୁଲରେ ପାଠ ପଢ଼ୁଥିଲା। କିନ୍ତୁ ସେ ଖବର ପାଇକି ମୁଁ CDPO ମ୍ୟାଡ଼ାମଙ୍କ ସହିତ ଥାନାକୁ ମଧ୍ୟ ତାଙ୍କ ମାଧ୍ୟମରେ ଖବର ଦିଆହେଇଥିଲା। ସେ ସମସ୍ତଙ୍କୁ ନେଇକି, ଅଙ୍ଗନବାଡ଼ି ୱାର୍କର ଏ ସମସ୍ତଙ୍କୁ ନେଇକି ଆମେ
ସେ ପରିବାରକୁ ଆପଣ ଖବର ଦେଇଥିଲେ? ଯଦି ଆପଣ ଆଗରୁ ଜାଣିଥିଲେ ଏ ବିଷୟରେ, ତାକୁ ଆଗରୁ ସୂଚନା ଦେଇଥିଲେ ଏ ବିବାହ ବନ୍ଦ କରିବା ପାଇଁ?
ଆଗରୁ ସୂଚନା ଦିଆହେଇଥିଲା CDPO ମ୍ୟାଡ଼ାମଙ୍କ ମାଧ୍ୟମରେ। ମୁଁ ସେ କଥାଟା ମୁଁ ଜାଣିନଥିଲି କି ଯେହେତୁ ସେ CDPO madam ସେ ତାଙ୍କ ୱାର୍କର ମାଧ୍ୟମରେ ସେ ତାକୁ ଖବର ଦେଇଥିଲେ ଏଟାକୁ ବନ୍ଦ କରିବା ପାଇଁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବନ୍ଦ ହେଇଯିବ ବୋଲି।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଲା?
ବର୍ତ୍ତମାନ ଏଇ ଗାଁ ଲୋକ, ଯେଉଁ ଶାଳବଣର ସମସ୍ତ ମୁଖିଆ ଏବଂ ଅନ୍ୟ ଭଦ୍ର ବ୍ୟକ୍ତିମାନେ ଏବଂ ତାଙ୍କର ବାପା ମା, ସେ ଝିଅ ସମସ୍ତଙ୍କ ସାମ୍ନାରେ, ତାଙ୍କ ମାମୁଁ, ଏଇ ସମସ୍ତଙ୍କ ସାମ୍ନାରେ ସ୍ଥିର ହେଲା। ସେ ବାହାଘର ବନ୍ଦ ରହିଲା। 18 ବର୍ଷ ନ ପୁରିବା ପର୍ଯ୍ୟନ୍ତ ସେ ବାହାଘର ହେବ ନାହିଁ। ପିଲା ମଧ୍ୟ ରାଜି ହେଲା, ସେ ବାହା ହେବ ନାହିଁ।